ନମସ୍କାର, ବର୍ଷା ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମୁଳା ପରଟା ବନେଇବାକୁ ଯାଉଛି। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇ ନେବା ମୂଳା ପରଟାର ରେସିପି। ମୁଁ ମୂଳା ନେଇଛି 500 ଗ୍ରାମ ହେବ, ତାକୁ ଗ୍ରେଟ୍ କରିକି ଏମିତି ରଖିନେଇଛି। ପାଖାପାଖି 2 କପ୍ ହେବ ଗ୍ରେଟ୍ କରିଦେଲା ପରେ। ଆଉ ସରୁ ଗ୍ରେଟରରେ ମୁଁ ତାକୁ ଗ୍ରେଟ୍ କରିଛି। ମୋଟା ମୋଟା କରିକି ତାକୁ ଆପଣ କରିବେନି, ପୁରା ସରୁଟାରେ କରିବେ। ଯେହେତୁ ସରୁ ସରୁ ହେବ, ଆମର ମୂଳାଟା ସିଝିଯିବ ଭଲ ଭାବରେ। ଆଉ ତାକୁ ଏମିତି ଆମେ ବନେଇକି ରଖିନେବା ପ୍ରଥମେ। ତାପରେ ସେଇଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ଲୁଣ ଦେଇକି ତାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତି ଲୁଣ ସବୁଥିରେ ଲାଗିଯିବ। ଆଉ ଲୁଣ ଦେଲା ପରେ ଆହୁରି ଅଧିକ ପାଣି ବାହାରିଥାଏ ମୂଳାରୁ। ଏମିତିରେ ବି ତ ମୂଳାରୁ ବହୁତ ପାଣି ବାହାରିଥାଏ, ଆଉ ଲୁଣ ଦେଇଦେଲା ପରେ ଟିକେ ଅଧିକ ବାହାରିବ। ତାକୁ ଏମିତି 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା ଟିକେ। ତା ଭିତରେ ଆମେ ଚାଲନ୍ତୁ ଅଟା ଚକଟି ନେବା। ମୁଁ ଅଟା 2 କପ୍ ନେଇଛି। ତାକୁ ଏମିତି ଗୋଟେ ବଡ଼ ଜାଗାରେ ରଖିନେବେ, ଯେଉଁଥିରେ କି ଅଟା ଚକଟିବେ। ସେଇଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ଲୁଣ ଦେଇକି ତାକୁ ଟିକେ ଏମିତି ଗୋଳେଇ ଦେବା। ଯଦି ଏଇଥିରେ ଆପଣ ଚାହିଁବେ ତେଲ ମଧ୍ୟ ଦେଇପାରିବେ। ଅଳ୍ପ 2 ଚାମଚ ତେଲ ଦେଇକି ତାକୁ ଚକଟିଲେ ମଧ୍ୟ ଭଲ ହେବ ଆମର ପରଟାଟା ବନେଇଲେ। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏବେ ଚକଟି ନେଉଛି। ଯେମିତି ଆମେ ରୁଟି ବନାଉଛେ ସେମିତି ଟିକେ ସଫ୍ଟ ଗୋଟେ ଅଟା ଚକଟା ବନେଇ ନେବା। ଦେଖନ୍ତୁ, ଟିକେ ସଫ୍ଟ ହେଇଥିବ ଯେମିତି ଆମର ଅଟା ଚକଟାଟା। ଏବେ ଆମର ହେଇଗଲା, ତାକୁ କଭର୍ କରିନେବା 15 ମିନିଟ୍ ପାଇଁ। ତା ଭିତରେ ଆମେ ଷ୍ଟଫିଂ ବନେଇ ନେବା ମୂଳାର। ଦେଖନ୍ତୁ କେତେ ପାଣି ଆସିଯାଇଛି, ମୂଳାରୁ ବାହାରି ଯାଇଛି ପାଣି। ତାକୁ ଏମିତି ମୁଁ ଭଲ ଭାବରେ ଚିପୁଡ଼ି ଦେଉଛି, ଯେମିତି କିଛି ପାଣି ଏଥିରେ ରହିବନି, ନହେଲେ ଆମେ ପରଟା ବନେଇଲେ ଭଲ ହେବନି। ଏମିତି ମୁଁ ସବୁତକ ବାହାର କରିନେଉଛି। ଦେଖନ୍ତୁ, ପୁରା ଏମିତି ତାକୁ ଚିପୁଡ଼ି ଦେବି, ଯେମିତିକି କିଛି ପାଣି ରହିବନି ସେଇଥିରେ। ଏବେ ମୁଁ ସବୁ ଏମିତି ପାଣି ବାହାର କରିଦେଉଛି। ଦେଖନ୍ତୁ କେତେ ପାଣି ତାର ଥିଲା, ବାହାରିଗଲା ସବୁ। ଏବେ ଚାଲନ୍ତୁ ଆମେ ଅଲଗା ମସଲା ବନେଇ ନେବା। ଏଥିରେ ମୁଁ ଆଜୱାଇନ୍ ଦେଉଛି, ହାଫ୍ ଟି ସ୍ପୁନ୍ ହେବ, ଆମର ହଜମ କରିଥାଏ ସେଥିପାଇଁ ଦେବା। ଆଉ ରେଡ଼୍ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଉଛି, ହାଫ୍ ଟି ସ୍ପୁନ୍ ଦେଉଛି ହଳଦୀ ପାଉଡ଼ର, ଆଉ ଚାଟ୍ ମସଲା ଦେଉଛି 1 ଚାମଚ ହେବ। ଯଦି ଚାଟ୍ ମସଲା ନଥିବ ତାହେଲେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ, ବହୁତ ଭଲ ଲାଗିଥାଏ। ଆଉ ଧନିଆ ପତ୍ର ଦେଇଦେବା, ଛୋଟ ଛୋଟ ପିସ୍ରେ କାଟିକି ନେବା ଆମେ। ଆଉ କଞ୍ଚା ଲଙ୍କା ଦେଉଛି, ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ଦେବେ କେତିକି ରାଗ ଖାଉଛନ୍ତି। ଆଉ ତାକୁ ମୁଁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏଇଥିରେ ଆମର ଆଉ ଲୁଣର ଆବଶ୍ୟକ ନାହିଁ, ଯେହେତୁ ମୁଁ ଲୁଣ ପକାଇକି ପ୍ରଥମେ ତାକୁ ପାଣି ବାହାର କରି ନେଇଛି। ଆଉ ଏଥିରେ ଲୁଣ ଦେବେନି, ଲୁଣ ଦେଲେ ମଧ୍ୟ ଏଥିରୁ ପାଣି ବହୁତ ବାହାରିଥାଏ, ସେଥିପାଇଁ ଲୁଣ ଆଗ ଦେଇକି ତାକୁ ଚିପୁଡ଼ି ଦେବେ ଭଲ ଭାବରେ, ଯେମିତି ଆମର ଭଲ ଭାବରେ ହେଇଯିବ। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି, ଲୋ ଫ୍ଲେମ୍ରେ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ପରଟା ବନେଇ ନେବା। ଆଉ 1 ମିନିଟ୍ ପାଇଁ ଏମିତି 1-2 ମିନିଟ୍ ଚକଟି ଦେବେ, ତାପରେ ପରଟାକୁ ବନେଇବେ। ଗୋଟେ ବଡ଼ ସାଇଜ୍ର ଗୁଳା ବାହାର କରିଦେବା, ଯେମିତି ରୁଟିଠୁ ଟିକେ ବଡ଼ ନେବା। ମୁଁ 2 ପ୍ରକାରର ପରଟା ବନେଇବା ଶିଖେଇବି, ଯେଉଁଟା ଆପଣଙ୍କୁ ସହଜ ହେବ ସେମିତି ହିଁ ବନେଇବେ। ପ୍ରଥମେ ମୁଁ ଏମିତି ଛୋଟଟେ ଗୋଟେ ରୁଟି ଟାଇପ୍ର ବନେଇ ନେଉଛି, ମୋଟା ଥିବ, ପତଳା କରିବେନି ବେଶୀ, ମୋଟା ଥିବ। ଏମିତି ଛୋଟ ଗୁଳା କରିଦେଇକି ତାକୁ ଏମିତି ପୁରୀ ଭଳିଆ ବେଲି ଦେଇକି ସେଇଥିରେ ଏମିତି ଷ୍ଟଫିଂ ଦେଇଦେବେ। ଆଉ ଷ୍ଟଫିଂ ଦେଲାବେଳେ ହାତରେ ଏମିତି ଟିକେ ଚାପି ଦେବେ, ଯେମିତି ଆମର ଭଲ ଭାବରେ ଲାଗିକି ରହିବ। ଯେମିତି ଏମିତି ମୁଁ ବନ୍ଦ କରିଦେଉଛି, ତାପରେ ଏମିତି ଚାପି ଚାପିକା ଦେଇକି ବନ୍ଦ କରିଦେବା। ଦେଖନ୍ତୁ କେତେ ଭଲ ଭାବରେ ଆମର ଭଲ ହେଇଗଲା। ଏମିତି ବନ୍ଦ କରିଦେବେ ପୁରା, ଯେମିତି କିଛି ଫାଙ୍କା ରଖିବେନି। ଆଉ ଟିକେ ଏମିତି ହାତରେ ଚାପିକି ଦେବା, ଯେଉଁ ପଟା ଦେଇଥିବେ ସେଇଟା ତଳେ ରଖିବେ। ଏମିତି ହାତରେ ଟିକେ ଚାପିଦେବା ଅଳ୍ପ ଅଟା ନେଇକି, ନହେଲେ ହାତରେ ଲାଗିଯିବ। ଆଉ ଅଳ୍ପ ଏମିତି ଅଟା ଦେଇକି ଆମେ ତାକୁ ବେଲିଦେବା, ଟିକେ ମୋଟା ସାଇଜ୍ର ବେଲିବା, ବେଶୀ ପତଳା କରିବାନି। ଦେଖନ୍ତୁ ଏଇଟା ଟିକେ ଫାଟିଗଲା ବେଲିଲା ବେଳେ, ଆପଣ ଟିକେ କେୟାରଫୁଲି ତାକୁ ଟିକେ ବେଲିବେ, ପୁରା ହାଲକା ଭାବରେ ଯେମିତି ବେଲିବେ, ବେଶୀ ପ୍ରେସ୍ କରିକି ତାକୁ ବେଲିବେନି। ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା। ଏବେ ତାୱା ତ ଗରମ ହେଇଯାଇଛି, ସେଇଥିରେ ଆମେ ପରଟା ଦେଇଦେବା। ପରଟାକୁ ଟିକେ ହେଲା ପରେ ତାକୁ ଓଲଟେଇ ଦେବା। ପରଟା ଦେଲାବେଳେ ଯେମିତି ତେଲ ଆଗ ଦେବେନି, ପ୍ରଥମେ ତାୱାରେ ଆମେ ତାକୁ ଟିକେ ସେକିଦେବା, ଯେମିତି ଦୁଇ ପଟ ସାଇଡ଼୍ ଭଲ ଭାବରେ ସିଝିଯିବ।
ତାପରେ ଆମେ ତେଲ ଦେବା। ଦେଖନ୍ତୁ, ଏତିକି ଥିବ ତେଲ ଦେବା। ମୁଁ ରିଫାଇନ୍ ତେଲ ନେଇଛି। ଗୋଟେ ପ୍ରଥମେ ଉପରେ ଦେଇଦେଉଛି, ତାପରେ ମୁଁ ଏମିତି ଓଲଟେଇକି ଦୁଇ ପଟ ସାଇଡ଼୍ ଦେଇଦେଉଛି। ଏଇଥିରେ ଘିଅରେ ମଧ୍ୟ ବନାନ୍ତୁ, ଘିଅରେ ପରଟାଟା ବହୁତ ଭଲ ଲାଗିଥାଏ। ଯଦି ଘିଅ ଖାଉଛନ୍ତି ତେବେ ଘିଅରେ ମଧ୍ୟ ଏଇଟା ବନେଇ ପାରିବେ। ଆଉ ଦୁଇ ପଟ ସାଇଡ଼୍ ଏମିତି ଚାପି ଚାପିକା ଆମେ ତାକୁ ସେକିବା, ଯେଉଁଥିରେ କି ଆମର ପରଟାଟା ଫୁଲିବ ଆଉ ସିଝିଯିବ ମଧ୍ୟ ଭଲ ଭାବରେ। ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ଯାଏ ତାକୁ ଟିକେ ଆମେ ସେକିଦେବା ଦୁଇ ପଟ ସାଇଡ଼୍। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ହେଇଗଲାଣି, ଆରପଟ ସାଇଡ଼୍ ମଧ୍ୟ ହେଇଯାଇଛି। ଦୁଇ ପଟ ସାଇଡ଼୍ ଆମର ହେଇଗଲା। ମୁଁ ଏବେ ବାହାର କରିନେଉଛି ପ୍ଲେଟ୍କୁ। ଏବେ ମୁଁ ଆଉ ଗୋଟେ ପ୍ରଣାଳୀରେ ଦେଖାଉଛି ଆପଣମାନଙ୍କୁ। ଏମିତି ଗୋଟେ ବଡ଼ ଗୁଳା କରିକି ନେଇଯିବା, ତାକୁ ଏମିତି ହାତରେ ତାକୁ ଏମିତି ଛୋଟ ଗିନା ଟାଇପ୍ର ଟିକେ ବନେଇବା। ଏମିତି କଲେ ପରଟାଟା ଆମର ଜମାରୁ ଫାଟିବନି ଆଉ ସବୁଆଡ଼େ ଆମର ଭଲ ଭାବରେ ମଧ୍ୟ ପୁରଟା ତା'ର ରହିବ। ଏମିତି ଦେଇକି ତାକୁ ଟିକେ ଚାପି ଚାପିକା ଦେଇକି ତାକୁ ଆମେ ଏମିତି ବନ୍ଦ କରିଦେବା। ଆଉ ଅଳ୍ପ ଅଟା ନେବା, ଅଳ୍ପ ଅଟା ଦେଇକି ତାକୁ ଏମିତି ଚାପିଦେବା। ସାଙ୍ଗେ ସାଙ୍ଗେ ଆପଣ ବେଲିବେନି, ଏମିତି ପ୍ରଥମେ ଚାପିବେ, ତାପରେ ଯାଇକି ବେଲିବେ। ଦେଖନ୍ତୁ, ଏମିତି ଟିକେ ଆମେ ପିଠା ଟାଇପ୍ର କରିକି ଚାପିଦେବା। ତାପରେ ଅଟା ଟିକେ ଦେଇକି ତାକୁ ଆମେ ବେଲି ନେବା। ପୁରା ହାଲକାରେ ଆମେ ବେଲିବା, ଯେମିତିକି ପୁରା ଚାପିଦେବାନି, ନହେଲେ ଫାଟିଯିବ। ଦେଖନ୍ତୁ, ଏଇ ପରଟାଟା ବନେଇଲି, ଜମାରୁ ଫାଟିନି, ପୁର ମଧ୍ୟ ଆମର ବାହାରି ଆସିନି ଷ୍ଟଫିଂଟା ଆମେ ଯେଉଁ ଦେଇଥିଲେ। ଆଉ ଏଇଟା ବହୁତ ପତଳାରେ ମଧ୍ୟ ବନେଇ ହେଇପାରିବ ଏମିତି ବେଲିଲେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ମୁଁ ତାକୁ ଏମିତି ସେକି ଦେଉଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ସେକିଦେବା। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ତାକୁ ଆମେ ଆରପଟ ସାଇଡ଼୍ ଲେଉଟେଇବା ତେଲ ଦେଇକି। ଦେଖନ୍ତୁ, ଏଇଟା ପରଟାଟା ବହୁତ ଭଲ ଭାବରେ ଫୁଲିବ, ଯେହେତୁ ଫାଟିନି କି ମସଲା ଆମର ବାହାରି ଆସିନି, ସେଥିପାଇଁ ଆମର ପରଟାଟା ମଧ୍ୟ ବହୁତ ଭଲ ଭାବରେ ଫୁଲିବ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଫୁଲିଲା ଏଇ ପରଟାଟା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ହେଇଗଲା। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ମୁଁ ଏବେ ସବୁ ପରଟା ବନେଇ ନେଉଛି। ମୁଁ ଏଇ ପ୍ରୋସେସ୍ରେ ସବୁ ପରଟା ଏବେ ବନେଇ ନେଉଛି। ଏବେ ତା ଉପରେ କିଛି ବଟର୍ ଦେଇଦେଉଛି। ବଟର୍ ଦେଇକି ତା ଉପରେ ଖାଆନ୍ତୁ, ବହୁତ ଭଲ ଲାଗିଥାଏ ଖାଇବାକୁ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମୂଳାର ପରଟା। ଏମିତି ପ୍ରସ୍ତୁତ କରି ଚଟଣି ସହିତ କି ଯେକୌଣସି ତରକାରୀ ସହିତ ଖାଆନ୍ତୁ, ବହୁତ ଭଲ ଲାଗେ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।